ଅମାତପାଲି ଓ ବେଲକୁଦର ଗ୍ରାମବାସୀ ବ୍ରାହ୍ମଣୀ ନଦୀ ଖଣ୍ଡିରେ ପଥର ସିଲିଂ ଓ ଚେକ୍ ଡ୍ୟାମ ନିର୍ମାଣ ପାଇଁ ଦାବି। ବଣାଇ ଉପଖଣ୍ଡର ଲକ୍ଷ୍ମୀପଡ଼ା ବ୍ଲକ ଅନ୍ତର୍ଗତ କୁରଡ଼ା ପଞ୍ଚାୟତ ଅଧୀନସ୍ଥ ଅମାତପାଲି ଓ ବେଲକୁଦର ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କ ଅଭିଯୋଗ କରିଛନ୍ତି ଯେ ପ୍ରତିବର୍ଷ ବ୍ରାହ୍ମଣୀ ନଦୀରେ ନଦୀ ବଢ଼ି ହୋଇଥାଏ। ତେବେ ଏହି ନଦୀ ବଢ଼ି ଯୋଗୁଁ ନଦୀ କୂଳକୁ ମାଟି ଖାଇବା ସହିତ ଖଣ୍ଡିକୁ ଭାଙ୍ଗି ନିକଟରେ ଥିବା ଚାଷୀଙ୍କ ଚାଷ ଜମି ନଷ୍ଟ କରିଦେଉଛି। ଫଳରେ 25 ଏକର ଚାଷ ଜମି ଥିବାରୁ ସେମାନଙ୍କ ଚାଷ ଜମି ପ୍ରତି ବର୍ଷ ବନ୍ୟା ଯୋଗୁଁ ଏହି ନଦୀ ଖଣ୍ଡିର ମାଟି କ୍ଷୟ ହେବା ଦ୍ୱାରା ଜମିରେ ପାଣି ପଶି ଚାଷ ସବୁ ନଷ୍ଟ ହୋଇଯାଉଛି। ଏଥିପାଇଁ ସେମାନେ ବହୁବାର ମୃତ୍ତିକା ସଂରକ୍ଷଣ ବିଭାଗ ଓ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ପ୍ରଶାସନ ପକ୍ଷରୁ କାହାରି ଦୃଷ୍ଟି ଆକର୍ଷଣ ହେଉନାହିଁ। ତେବେ ସେମାନେ ବାଧ୍ୟ ହୋଇ କେହି ନ ଶୁଣିବାରୁ ଗଣମାଧ୍ୟମକୁ ଡାକି ତାଙ୍କର ଅଭିଯୋଗ କରିଛନ୍ତି ଯେ ଏଠାରେ ଥିବା ନଦୀ ଖଣ୍ଡି କୂଳରେ ପଥର ସିଲିଂ ଓ ଖଣ୍ଡି ଖାଲି ଥିବା ଖଣ୍ଡିରେ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ରାମଚନ୍ଦ୍ର ଭୂମିଜ, ସହନ ଭୂମିଜ, ଲକ୍ଷ୍ମଣ ଭୂମିଜ, ଗଙ୍ଗାଧର ଅମାତ, ହୃଷିକେଶ ଭୂମିଜ, କୃପାସିନ୍ଧୁ ଅମାତ, ଲାଲମୋହନ ପାତ୍ର, ଲବ ମୁଣ୍ଡାରୀ, ଜଗବନ୍ଧୁ ଅମାତ, ବେଣୁଧର ଭୂମିଜ, କୁଶ ମୁଣ୍ଡାରୀ, ପରମେଶ୍ୱର ପେଣ୍ଡେଇ, ବସ୍ତି ଭୂମିଜ, ପ୍ରଫୁଲ୍ଲ ସିଂ, ଜାନକୀ ପାତ୍ର, ସମ୍ବାରୀ ଭୂମିଜ ପ୍ରମୁଖ ଦାବି କରିଛନ୍ତି।
ପରିଚୟଟା ଦିଅ, ତୁମ ନାଁଟା?
ଲାଲମୋହନ ପାତ୍ର।
ଗାଁଟା?
ବେଲକୁଦର।
କ'ଣ ହେଇଛି?
ବେଲକୁଦର ଅମାତପାଲି। ଆଉ ତାପରେ ନଦୀ ଖାଇଦେଉଛି ଆମର ଜମି ଗୁଡ଼ାକ ସବୁ।
ଆଉ କେତେ ଜମି ଅଛି ଆପଣଙ୍କର?
25 ଏକର ଆମର ଗାଁ ସାହି ଭାଇ ଯେତେ ଚାଷୀ ଭାଇ।
ଆପଣଙ୍କର କେତେ ଅଛି?
25, ଆମର ଅଛି 2 ଏକର।
ହେଲେ କ'ଣ ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ନଦୀ ଖାଇଦେଉଛି ପାଣି, ପାଣି ବି ଖାଉଛି, ବଢ଼ି ହେଲେ ବି ଖାଉଛି, ଆଉ ପାଣି କମିଗଲେ ଫେର ଘିଚି ନେଉଛି ପାଣିଟା ନଦୀକୁ।
କୁହ।
ପଥର ସେଲିଂ ହଉ, ନହେଲେ ତ ଚେକ୍ ଡ୍ୟାମ୍ ହଉ, ପଥର ସେଲିଂ ବି ହଉ ଆଉ ଚେକ୍ ଡ୍ୟାମ୍ ବି ହଉ।
ଏଇଟା ଦିଅନ୍ତୁ।
ମୋ ନାଁ ଜଗବନ୍ଧୁ ପେଣ୍ଠେଇ, ଗ୍ରାମ ମାତପାଲି। ଏଠି ନଦୀ ବଢ଼ି ଆସିକିରି ସବୁ ବିଲ ଖାଲ ସବୁ ସମାନ କରିଦେଉଛି, ଗାଁକୁ ପୁରା ପାଣି ପଶି ଯାଉଛି। ଆଉ ଏଠି ଚାଷ ବି ଟୋଟାଲି ହେଇପାରିବାନି ନଦୀରୁ ପାଣି ଭର୍ତ୍ତି ହେଇକିରି। ଆଉ ନଦୀ ତ ଭର୍ତ୍ତି ହେଇକି ପାଣି ଖାଇଯାଉଛି, ଆଉ ଖଣ୍ଡି ଗୁଡ଼ାକ ଧସକି ଧସକି ସବୁ। ପଥର ଟିକେ ସେଲିଂ ହେଲେ ଭଲ ହେବ, ଗାଁର ସୁବିଧା ହେବ, ଚାଷ ବି ହେବ। ଏଠି ଚେକ୍ ଡ୍ୟାମ୍ଟେ ହେଲେ ଗାଁର ସୁବିଧା ହେବ, ଆଉ ପାଣି ବି ପଥର ସେଲିଂ ବି ହେଲେ ଆଉ ପାଣି ବି ପଶିବ ନାହିଁ ଗାଁକୁ ଆଉ କି ସେ ବିଲକୁ, ଚାଷ ଭଲ ହେବ, ଲୋକଙ୍କର ସୁବିଧା ହେବ ସବୁ। ଆଉ ଅନୁରୋଧ କରୁଛୁ ଯେମିତି ସରକାର ଟିକେ ଶୁଣିବ, ଆମର କାମଟା ବି ଯେମିତି ସଫଳ ହେବ। ଆଉ
ପରିଚୟଟା ଦିଅନ୍ତୁ, କ'ଣ ହେଇଛି?
ମୋ ନାଁ ଗଙ୍ଗାଧର ଅମାତ, ଆଉ ଆମର ଘର ହେଉଛି ଅମାତପାଲି। ଆଉ ଏଇ ପ୍ଲଟ୍ ଉପରେ ପ୍ରାୟ 7-8 ଏକର କେତେ ଜମି ହେବ ଆମର ଅଛି, ଆଉ ଅନ୍ୟ ଅନ୍ୟମାନଙ୍କର ବି ଅଛି 25 ଏକର, 25-30 ଏକର କେତେ ଜମି ଅଛି। ଆଉ ଏଇଠି ପ୍ରତ୍ୟେକ ବର୍ଷ ଏଇ ନଦୀ ଆଡ଼ୁ ନାଳିଆଟେ ବାହାରିକିରି ଆସିକିରି ଯାଇକିରି ଇଏ ରୋଡ଼ ଉପରକେ ପହଞ୍ଚିଲାଣି, ଖାଇଗଲାଣି ନଦୀଟା। ଆଉ ଏଇଠି ପଥର ସିଲିଂ ଦରକାର, ଆଉ ଗୋଟେ ଚେକ୍ ଡ୍ୟାମ୍ଟେ ଦରକାର। ଏତିକି ହେଲେ ଏ ଏରିଆଟା ଗାଁ ଭିତରକୁ ବି ପାଣି ପଶି ପାରିବନି। ଗାଁ ଭିତରକୁ ବି ବଢ଼ି ଦିନେ ପଶିଗଲେ ବିସ୍କୁଟ ଫିସ୍କୁଟ ନେଇକିରି ଦେଉଛନ୍ତି, ଗାଁରେ ବାଣ୍ଟୁଛନ୍। ଆଉ ଏଇ ପଥର ସୋଲିଂଟା ନିହାତି ଦରକାର, ଆଉ ଚେକ୍ ଡ୍ୟାମ୍ଟେ ବି ନିହାତି ଦରକାର। ଆଉ ସରକାର କରୁଛୁ ଯେ ଯେତେ ଶୀଘ୍ର ହେବଟା। ଆଗଲାରୁ ସୋଲ୍ କନଜରଭେସନ୍ ବାଲା 4-5 ଥର ଆସିକିରି କହିକିରି ଯାଉଛନ୍ ଆମେ କରିଦେବୁ, ପଞ୍ଚାୟତ ବାଲା କହୁଛନ୍ ଆମେ କରିଦେବୁ, କେହି ଆଉ ଏଠିକି ଆସୁନାହାନ୍ତି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।